ପିଣ୍ଟୁ ଭାଇ, ଯଦି ତମେ ମୋତେ ଦେଖୁଛ, ମୁଁ ଜାଣିଛି ତମର ମୋର ଭିତରେ ଟିକେ ଖଟା ମିଠା ସମ୍ପର୍କ ଅଛି, କିନ୍ତୁ ମୁଁ ଜାଣିଛି ତମେ ମୋତେ ଜୁନିୟର ହିସାବରେ ବହୁତ ଆଶୀର୍ବାଦ ବି ଦେଇଛ। ଆଉ ସେଇଥିପାଇଁ ମୋର ହାର୍ଟଲି ୱିଶ୍ କି ତମେ ଜଲ୍ଦି ଠିକ୍ ହେଇଯାଅ ଭାଇ। ଚାଲ, ସୁଟିଂ ସେଟ୍ରୁ ପୁଣି ମଜାମସ୍ତି କରି ସୁଟିଂ କରିବା। ଆହୁରି ଆଗାମୀ କେତେ କ'ଣ ସିନେମା କରିଅଛି। Come on, get up, get well soon, ହେଲା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଐଶ୍ୱରୀୟା ବେହେରା। ଆଉ ମୁଁ ଗୋଟେ ଅଭିନେତ୍ରୀ ହିସାବରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରିଛି। ଆଉ ମୋ ସହିତ ଗୋଟେ ବହୁତ ସୁନ୍ଦର ଅଭିନେତା, ଯିଏକି ବହୁତ ସାରା ଚଳଚ୍ଚିତ୍ରରେ ମୋ ସହିତ ଆକ୍ଟିଂ କରିଛନ୍ତି, ମୁଁ ତାଙ୍କୁ ବ୍ୟକ୍ତିଗତ ହିସାବରେ ବହୁତ ଭଲରେ ଜାଣିଛି। He is none other than amazing talented artist of Odisha industry, Pintu Nanda ଆଜ୍ଞା। ତାଙ୍କ ବଡ଼ ଭାଇ ଅଭିରାମ ନନ୍ଦଙ୍କ ସହିତ ବି ମୁଁ ଦେଖା ହେଇଛି। ବହୁତ ଟ୍ୟାଲେଣ୍ଟେଡ଼ ଫ୍ଲୁଟିଷ୍ଟ ଜଣେ। ବହୁତ ଦି ଭାଇ ବହୁତ ଟ୍ୟାଲେଣ୍ଟେଡ଼। ବହୁତ ଓଡ଼ିଶା ଇଣ୍ଡଷ୍ଟ୍ରି କ'ଣ, ମ୍ୟୁଜିକ୍ ଆଉ ଫିଲ୍ମ ପାଇଁ ଦୁଇ ଜଣଙ୍କର ବହୁତ କଣ୍ଟ୍ରିବ୍ୟୁସନ୍ ଅଛି। କିନ୍ତୁ ଏବେ କଥା ପଡ଼ିଛି କି ପିଣ୍ଟୁ ଭାଇ, ଆମର ପ୍ରିୟ ଅଭିନେତା ପିଣ୍ଟୁ ଭାଇଙ୍କ ଦେହ ଅତ୍ୟନ୍ତ ସିରିୟସ୍ ହେଇଛି। ତାଙ୍କ ଲିଭର ସୋରିଆସିସ୍ ହେଇଛି, ଯେଉଁଥିପାଇଁ ସେ ବହୁତ କଷ୍ଟରେ ଅଛନ୍ତି। ୱେଲ୍, ଅର୍ଥଦାନ କରିବା କାହାର ସମ୍ଭବ ହେଇପାରିବ, କାହାର ସମ୍ଭବ ହେଇପାରିବନି। କିନ୍ତୁ ଆମେ ଗୋଟେ କଥା କରିପାରିବା, ବଟ୍ ଆଜ୍ ଆନ୍ ଏଣ୍ଟରଟେନର୍, ସେ ଆପଣଙ୍କୁ ଯଦି କେବେ ହସେଇଛନ୍ତି କିମ୍ବା କେଉଁ ସିନ୍କୁ ଫିଲ୍ କରି କନ୍ଦେଇଛନ୍ତି କିମ୍ବା ଆପଣଙ୍କୁ ଗୋଟେ ଷ୍ଟୋରିର ମୌଳିକ ତାଙ୍କର ଆକ୍ଟିଂ ଦ୍ୱାରା କିଛି ବୁଝିବାକୁ ଆପଣଙ୍କୁ ସୁଯୋଗ ମିଳିଛି ଆଜ୍ଞା, ଏଇଟା ହେଉଛି ଗୋଟେ କଳାକାର, ଯେତେବେଳେ ଗୋଟେ ଫିଲିଙ୍ଗକୁ ବୁଝେଇକି ଆପଣଙ୍କୁ ସେ ଫିଲିଙ୍ଗଟା ଟ୍ରାନ୍ସଲେଟ୍ କରେଇ ପାରିବ। ଆଉ ଏମିତି ସୁନ୍ଦର କଳାକାର ହେଉଛନ୍ତି ପିଣ୍ଟୁ ନନ୍ଦ ଆଜ୍ଞା। ତ ଆପଣମାନଙ୍କର ଏଇ ଓଡ଼ିଶାବାସୀମାନଙ୍କୁ ମୁଁ ଏତିକି ଅନୁରୋଧ କରିବି, ସମସ୍ତେ ତାଙ୍କର ଛୁଆ ଅଛନ୍ତି ଦୁଇଟା, ଆଉ ନିହାତି ଭାବରେ କୁନି କୁନି ଦୁଇଟା ଛୁଆ ଅଛନ୍ତି। ତାଙ୍କର ଫାଦରଙ୍କ ପାଇଁ ତାଙ୍କର ୱାଇଫ୍ ଅଛନ୍ତି, ତାଙ୍କ ଫ୍ୟାମିଲି ଅଛନ୍ତି, ତାଙ୍କ ଭାଇ ଅଛନ୍ତି, ଭାଉଜ ଅଛନ୍ତି, ଆଉ ତାଙ୍କ ପେରେଣ୍ଟସ୍ ମଧ୍ୟ ବି ଅଛନ୍ତି, ଯିଏକି ଗୋଟେ ତାଙ୍କର ପୁଅ କିମ୍ବା ତାଙ୍କର ହଜବେଣ୍ଡ କିମ୍ବା ତାଙ୍କର ବାପା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଅବସ୍ଥାରେ ଅଛି। ଆଉ ଏଣ୍ଟାୟାର ଓଡ଼ିଶାବାସୀଙ୍କର ସେ ହେଉଛନ୍ତି ଗୋଟେ ଚହିତା ଆକ୍ଟର, ବହୁତ ଗୁରୁତ୍ୱପୂର୍ଣ୍ଣ ଅବସ୍ଥାରେ ଅଛନ୍ତି। କେବଳ ଆପଣମାନଙ୍କ ଭଲ ପାଇବା ଆଉ ପ୍ରାର୍ଥନା ହିଁ ତାଙ୍କୁ ସେଭ୍ କରିପାରିବ। ତ ଆପଣଙ୍କୁ ଯଦି କେବେ ବି ପିଣ୍ଟୁ ଭାଇର କୌଣସି ଚଳଚ୍ଚିତ୍ରରେ ତାଙ୍କ ଆକ୍ଟିଂ ଟିକେ ବି ଭଲ ଲାଗିଛି, ନିହାତି ଭାବରେ ଗୋଟେ ନର୍ମାଲି ଆଟଲିଷ୍ଟ ଗୋଟେ ଠାକୁରଙ୍କୁ ଆପଣ ଗୋଟେ ପ୍ରେ କରନ୍ତୁ କି ସେ କ'ଣ କରିଥିବେ କ'ଣ ନାହିଁ ସେଇଟା ତ ଅଲଗା କଥା, କିନ୍ତୁ ଏବେ ସବୁଠାରୁ ବଡ଼ କଥା ହେଉଛି ସେ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ ଦେଇଛନ୍ତି, ଆଉ ସେଇଟା ବି ଗୋଟେ ବହୁତ ବଡ଼ ପୁଣ୍ୟ କଥା। ଆଉ ସେଇ ଏଣ୍ଟରଟେନମେଣ୍ଟ ଯେଉଁ ଦେଇଛନ୍ତି, ସେଇ ଏଣ୍ଟରଟେନମେଣ୍ଟ ପାଇଁ ଆପଣ ଟିକେ ହେଲେ ପ୍ରେ କରନ୍ତୁ, ସେ କେମିତି ଗୋଟେ ସୁସ୍ଥ ହିସାବରେ ଗୋଟେ ନ୍ୟାଚୁରାଲି ତାଙ୍କ ଲାଇଫ୍ ସେ ଲିଭ୍ କରିପାରନ୍ତୁ, ଆଉ ସୁସ୍ଥ ହିସାବରେ ଯେତେ ହେଇପାରେ ତାଙ୍କ ଭଲ ଆୟୁଷ ମିଳୁ, ଆଉ ଆହୁରି ଏମିତି ଏଣ୍ଟରଟେନମେଣ୍ଟ କରନ୍ତୁ ଆଜ୍ଞା। ମରିବା ବଞ୍ଚିବା ତ ସମସ୍ତଙ୍କର ଦିନେ ନା ଦିନେ ଦିନ ଥାଏ, ହେଲା। ମୃତ୍ୟୁ ସମସ୍ତଙ୍କର ସୁନିଶ୍ଚିତ, କିନ୍ତୁ ଆମେ ସବୁବେଳେ ଚାହୁଁ କି ମୃତ୍ୟୁ ଭଲ ହିସାବରେ ଆସୁ, ଠିକ୍ ଆୟୁଷ ପରେ ଆସୁ। ଏଇଟା ହେଉଛି ଆମ ସମସ୍ତଙ୍କ ମନସ୍କାମନା। ମୁଁ ଚାହୁଁଛି କି ପିଣ୍ଟୁ ଭାଇ ଆହୁରି ବର୍ଷ ବଞ୍ଚନ୍ତୁ, ଏମିତି ଆହୁରି ଭଲ ସୁସ୍ଥ ହିସାବରେ ରୁହନ୍ତୁ, ଆଉ ଆହୁରି ଲୋକମାନଙ୍କୁ ଯେମିତି ଏଣ୍ଟରଟେନମେଣ୍ଟ କରାଉଛନ୍ତି ସେମିତି ଏଣ୍ଟରଟେନମେଣ୍ଟ କରାନ୍ତୁ। କେବଳ ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ହେଲେ ପିଣ୍ଟୁ ଭାଇ ନିହାତି ଭାବରେ ଆହୁରି ଅନେକ ଚଳଚ୍ଚିତ୍ର କରିବେ, ଯେଉଁଟାକି ଆପଣମାନଙ୍କୁ ବହୁତ ଭଲ ହିସାବରେ ମନୋରଞ୍ଜନ କରିବେ। ପିଣ୍ଟୁ ଭାଇ, ଯଦି ତମେ ମୋତେ ଦେଖୁଛ, ମୁଁ ଜାଣିଛି ତମର ମୋର ଭିତରେ ଟିକେ ଖଟା ମିଠା ସମ୍ପର୍କ ଅଛି, କିନ୍ତୁ ମୁଁ ଜାଣିଛି ତମେ ମୋତେ ଜୁନିୟର ହିସାବରେ ବହୁତ ଆଶୀର୍ବାଦ ବି ଦେଇଛ। ଆଉ ସେଇଥିପାଇଁ ମୋର ହାର୍ଟଲି ୱିଶ୍ କି ତମେ ଜଲ୍ଦି ଠିକ୍ ହେଇଯାଅ ଭାଇ। ଚାଲ, ସୁଟିଂ ସେଟ୍ରୁ ପୁଣି ମଜାମସ୍ତି କରି ସୁଟିଂ କରିବା। ଆହୁରି ଆଗାମୀ କେତେ କ'ଣ ସିନେମା କରିଅଛି। Come on, get up, get well soon, ହେଲା। ଜଲ୍ଦି ଠିକ୍ ହେଇଯାଅ। ମୋ ଠାକୁର ତୁମକୁ ଆଶୀର୍ବାଦ ଦିଅନ୍ତୁ, ଆଉ ତମେ ଭଲ ହେଇକି ଭଲ ହିସାବରେ ଆକ୍ଟିଂ କରିବା, ହେଲା। ଓକେ ପିଣ୍ଟୁ ଭାଇ, ମନ ଦୁଃଖ ଜମା ବି କରନି। ମୋର ଗୁଡ୍ ୱିଶେସ୍ ଅଛି ତମ ସହିତ, ହେଲା।
ଜୟ ଜଗନ୍ନାଥ।